ଜମ୍ମୁ ଓ କାଶ୍ମୀର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ବୈଷ୍ଣୋଦେବୀ ଯାଉଥିବା ବେଳେ ଝଜ୍ଜର କୋଟଲି ନିକଟରେ ଖାଇକୁ ଖସିଲା ଯାତ୍ରୀବାହୀ ବସ୍। 10 ମୃତ୍ୟୁ, ଅନେକ ଆହତ, ଉଦ୍ଧାର କାର୍ଯ୍ୟ ଜାରି। ପଞ୍ଚମ ବଲ୍ରେ ଛକା ଓ ଶେଷ ବଲ୍ରେ ଚୌକା ମାରି ହିରୋ ସାଜିଲେ ରବୀନ୍ଦ୍ର ଜାଡେଜା। ରୋମାଞ୍ଚକ ମୁକାବିଲାରେ ଗୁଜରାଟ ଟାଇଟନ୍ସକୁ ହରାଇ ଚେନ୍ନାଇ ଜିତିଲା ଆଇପିଏଲ୍ 16ଶ ସଂସ୍କରଣ ଟାଇଟଲ। ଧୋନି ବାହିନୀର ପଞ୍ଚମ ଟାଇଟଲ। ସୁଦର୍ଶନଙ୍କ 96 ରନ୍ର ଇନିଂସ ବେକାର। David Conway man of the match. Shubman Gill series. କାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ଓ ବିଜ୍ଞାନ ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ଏଥର ବି ପୂର୍ବ ବର୍ଷ ଭଳି ବିକଳ୍ପ ପଦ୍ଧତିରେ ମାର୍କିଂ। ବିଜ୍ଞାନରେ 93,000ରୁ ଅଧିକ, ବାଣିଜ୍ୟରେ 24,000ରୁ ଅଧିକ ପରୀକ୍ଷାର୍ଥୀ ଦେଇଛନ୍ତି ପରୀକ୍ଷା। ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ରାଜାନ୍ଦ୍ରଭିଷେକ ରୀତି। ମଦନ ମୋହନଙ୍କ ନିକଟରେ ଡଗର ଆସି ଜଣାଇବେ ରୁକ୍ମିଣୀ ବିବାହ ପ୍ରସ୍ତାବ। କାଲି ଏକାଦଶୀ ତିଥିରେ ପାଳନ ହେବ ବିବାହ ଉତ୍ସବ ବିଧି। ଆଜି ତିନି ରଥର ଉଠିବ ଏପଟେ ଚାରି ନାହାକା। ନାଟଗୋଡ଼ରେ ରୂପ ଖୋଦେଇ ପାଇଁ ରୂପ ଅଙ୍କନ ଆରମ୍ଭ। ପୋଲିସ ପୂଜକ ବିବାଦ, ଉପାସରେ ଠାକୁର। ଫାଣ୍ଡି ଅଧିକାରୀଙ୍କ ବଦଳି ଦାବିରେ କଣ୍ଟିଲୋ ନୀଳମାଧବ ପୂଜକଙ୍କ ଧାରଣା ଜାରି। ପୂଜାର୍ଚ୍ଚନା ବ୍ୟାହତ, ନୀତିକାନ୍ତି ବନ୍ଦ। ପ୍ରଶାସନର ଆଲୋଚନା ପରେ ବି ହୋଇପାରୁନି ସମାଧାନ। ଭକ୍ତ ଅସନ୍ତୁଷ୍ଟ।